ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ଆଶ୍ରମ ଆଉ ସେବାଶ୍ରମ ସ୍କୁଲ ରହୁଛି, SC ST Development Section Department ଅଣ୍ଡରରେ କି ଯାଉଛି। ଦେଖନ୍ତୁ, ପ୍ରାୟତଃ 77ଟି ପୋଷ୍ଟର କି ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଗେଷ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। କ'ଣ ରହିଛି ପୁରା ଡିଟେଲ୍ସ ଇନଫର୍ମେସନ୍, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଆସିଛି। ଦେଖିପାରୁଥିବେ, ଗେଷ୍ଟ ଟିଚର ଫର୍ ଆଶ୍ରମ ଏବଂ ସେବାଶ୍ରମ ସ୍କୁଲ, ଯେଉଁଟାକି SC ST Development Department ଯେଉଁ ରହୁଛି, ତ ସେଇ ଅଣ୍ଡରରେ କି ଆପଣଙ୍କର ଏଇଟା ଯାଉଛି ସବୁ। ତ ଏଥିରେ କି ଦେଖିପାରୁଥିବେ, ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ରହୁଛି, କ୍ଲାସ୍ ରହୁଛି, ତ ସେଥିରେ କି 33ଟି +2 ଆର୍ଟ୍ସ 50% ରଖିକି ସିଟି ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ 33ଟା ପୋଷ୍ଟ ରହୁଛି ଆର୍ଟ୍ସ ପିଲାଙ୍କ ପାଇଁ। ଦେନ୍ 21ଟା ପୋଷ୍ଟ ଯେଉଁମାନେ କି +2 ସାଇନ୍ସ 50% ମାର୍କ ରଖିକି ସିଟି କରିଥିବେ, ତ ସେମାନଙ୍କ ପାଇଁ 21ଟା ପୋଷ୍ଟ ରହୁଛି। +2 ଆର୍ଟ୍ସ ପାଇଁ ଆପଣଙ୍କର 33ଟା ରହୁଛି, 21ଟା +2 ସାଇନ୍ସ ପାଇଁ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବା ପାଇଁ। ଦେଖନ୍ତୁ, ଏଥିରେ କି 10ଟା ରହୁଛି ପୋଷ୍ଟର ଭେକେନ୍ସି, ଯେଉଁମାନେ କି BA 50% ମାର୍କ ରଖିକି ପାସ୍ ହୋଇଥିବେ ଏବଂ ବି.ଏଡ଼୍ କରିଥିବେ। ନେକ୍ସଟ ଦେଖନ୍ତୁ, 13ଟା ପୋଷ୍ଟ ରହୁଛି, ଯେଉଁଟା କି BSc 50% mark ରଖିକି ପାସ୍ ହୋଇଥିବେ ଏବଂ ବିଇଡ଼ି କରିଥିବେ। ଠିକ୍ ଅଛି। ତ ଏଥିରେ କି ଆପଣଙ୍କର ଯେଉଁ ସିଲେକ୍ସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର କ୍ୟାରିୟର ମାର୍କିଂ ମଧ୍ୟ ଏଥିରେ କି ରହୁଛି। ତ ଏଇଭଳି ଆପଣଙ୍କର ଏଥିରେ କି ସବୁ ରହୁଛି, ଡିଟେଲ୍ସ ରହୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଅଦର କ'ଣ ସବୁ ରହୁଛି ଦେଖିବା। ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ରିଟାୟାର୍ଡ଼ ଟିଚର କିମ୍ବା ଯେଉଁମାନଙ୍କର ଟିଚିଂର ଏକ୍ସପିରିଏନ୍ସ ରହିଥିବ। ଠିକ୍ ଅଛି, ସେମାନଙ୍କୁ ଆପଣଙ୍କର ଦିଆଯିବ ଅଧିକ ପ୍ରିଫରେନ୍ସ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲିକେସନ୍ ଫର୍ମ ଯେଉଁଟାକି ପିଡିଏଫ୍ରେ ରହିଛି, ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇ ସେଇଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ ଆପଣଙ୍କର ଡକୁମେଣ୍ଟକୁ ସବୁ ଆଟାଚ୍ କରିକି। ଦେନ୍ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ପୋଷ୍ଟ ଏଠାରେ କି ଯେଉଁ ଗେଷ୍ଟ ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଠାରେ କି ପୋଷ୍ଟର ନେମ୍ ଏଠାରେ କି ମେନସନ୍ କରିବେ। ତାପରେ ଆପଣମାନେ ଏହି ଆଡ୍ରେସ୍ରେ କି ପଠାଇବେ, ସ୍ପିଡ଼ ପୋଷ୍ଟ କରିବେ। The District Welfare Office, Ganjam, head post Chhatrapur, PS ହେଉଛି ଛତ୍ରପୁର, ପିନ୍ ହେଉଛି 761020। ଠିକ୍ ଅଛି। 24/1/2024 ପୂର୍ବରୁ ହିଁ ଆପଣଙ୍କୁ ଏଟାକୁ ପଠାଇବା ପାଇଁ ପଡ଼ିବ। ତାପରେ ମାନେ ପରେ ପଠାଇଲେ ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନକୁ ରିସିଭ୍ କରାଯିବ ନାହିଁ, ଏଟାକୁ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ଏଥିରେ କି ଦିଆଯିବ। ଯେମିତିକି 50% କ୍ୟାରିୟର ମାର୍କିଂ ରହୁଛି, ଯେଉଁମାନେ କି ଦେଖନ୍ତୁ 50% ମାର୍କ, ଯେମିତିକି ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ଯଦି ଅଛି, ତାହେଲେ 50 ମାର୍କ ମିଳିବ। ଯେଉଁମାନେ କି ସେକେଣ୍ଡ ଡିଭିଜନ୍ ଅଛି, ତାଙ୍କୁ 30 ମାର୍କ ମିଳିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର 30% ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ ରହୁଛି। ଦେଖନ୍ତୁ, ଗୋଟେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ହେଲେ 10 ମାର୍କ ମିଳିବ, 2 ବର୍ଷ ଥିଲେ 20 ମାର୍କ, 3 ବର୍ଷରୁ ଏବଭ୍ ଥିଲେ 30 ମାର୍କ ଆପଣଙ୍କର ମିଳିବ। 20% ଇଣ୍ଟରଭ୍ୟୁ ପାଇଁ 20 ମାର୍କ ରହୁଛି। ଟୋଟାଲ୍ ଏଥିରେ କି 100 ମାର୍କରେ କି ଆପଣଙ୍କର ଏଥିରେ କି ସିଲେକ୍ସନ୍ ରହିବ। ତ ଏଇଭଳି କିଛି ରହୁଛି। ଯେଉଁମାନଙ୍କର ସ୍କୋର୍ ଅଧିକ ହେବ, ଅବଭିୟସଲି ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠାରେ ରହିଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା, ଏଟା ଆପଣଙ୍କର ପିଓରଲି ଗେଷ୍ଟ ଟିଚରଟା ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଠିକ୍ ଅଛି। ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କି ଏଥିରେ କି ରହୁଛି। ଆପଣମାନେ ପରେ ପାରମାନେଣ୍ଟ ପୋଷ୍ଟ ପାଇଁ ଏଥିରେ କି କୌଣସି ପ୍ରକାର କ୍ଲେମ୍ କରିପାରିବେ ନାହିଁ। ତ ଏଇଭଳି ଭାବରେ ଆପଣଙ୍କର ଏସବୁ ପୋଷ୍ଟର କି ଭେକେନ୍ସି ରହୁଛି, ଦେଖିପାରୁଥିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, ବିଲୋ 62 ଇୟର୍ସ, 62ରୁ 65 ପର୍ଯ୍ୟନ୍ତ ଆପଣମାନେ ଯେଉଁ ରିଟାୟାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ହାରମୋନିୟମ୍, ସରି, ଆପଣଙ୍କର ଏଠାରେ ରହୁଛି ସ୍ୟାଲେରୀ। ତ ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର 300 ଟଙ୍କା ପର୍ କ୍ଲାସ୍ ଆପଣଙ୍କୁ ସ୍ୟାଲେରୀ ମିଳିବ। ତାମାନେ ଆପଣଙ୍କର ଏଥିରେ କି 12,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ଦିଆଯିବ।
ଠିକ୍ ଅଛି, 12,000 ଟଙ୍କାର ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ରହୁଛି। ତ ଆପଣମାନେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଏଇ ଆପ୍ଲିକେସନ୍ ଫର୍ମ ସହିତ ଫିଲ୍ଅପ୍ କରିକି ତାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି କୌଣସି ମନ ଭିତରେ ଡାଉଟ୍ ରହୁଛି, ତ ସେଗୁଡ଼ିକୁ ଆପଣମାନେ ପଚାରିପାରିବେ। ଦେଖନ୍ତୁ, ଯେଉଁ ରିଟାୟାର୍ଡ଼ ଟିଚର୍ ପାଇଁ ଯେଉଁ ରହୁଛି, ପ୍ରାୟତଃ ଆପଣମାନେ ଦେଖିଥିବେ, ଯେଉଁଗୁଡ଼ିକ ପୋଷ୍ଟ ଗୁଡ଼ିକ ରହୁଛି, ସେଗୁଡ଼ିକ ସବୁ ରିଟାୟାର୍ଡ଼ ମାନଙ୍କ ପାଇଁ ବାହାରୁଛି। ତ ସେସବୁ ସିଷ୍ଟମ୍ ଯଦି ଉଠି ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା ଆମର ଯେଉଁ ବହୁତ ସାରା ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ଆଟଲିଷ୍ଟ ତ ସେଇ ଯେଉଁ ରିଟାୟାର୍ଡ଼ମାନଙ୍କୁ ନ ନେଲେ ସେମାନେ କଣ୍ଟ୍ରାକ୍ଚୁଆଲ୍ ହଉ, ଆଟଲିଷ୍ଟ ସେଇଥିରେ ତ ରହିପାରିବେ। ତ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ବଡ଼ ଭୁଲଟା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.